ଅଧିବେଶନ ଆରମ୍ଭରୁ ହିଁ ବାରମ୍ବାର ଗୃହ ମୁଲତବୀ। ବିରୋଧୀ କଂଗ୍ରେସର ଜିଦ୍, ସବୁ କାର୍ଯ୍ୟ ବନ୍ଦ କରି ଆଗେ ଜାପାନୀ ଜ୍ୱର ଉପରେ ଆଲୋଚନା ହେଉ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେପି ବି ଚାହିଁଛି, କିନ୍ତୁ ପ୍ରଶ୍ନକାଳ ବାତିଲ କରି ନୁହେଁ। ହେଲେ ବିରୋଧୀଙ୍କ ଦାବି ଅଗ୍ରାହ୍ୟ ହେବାରୁ ହଙ୍ଗାମା ହୋହଲ୍ଲାରେ ଗୃହ ମୁଲତବୀ ହୋଇଛି। ଶାସକ ବିଜେଡିର ଯୁକ୍ତି, ଏହି ପ୍ରସଙ୍ଗ ପରେ ବି ଆଲୋଚନା ହୋଇପାରିବ। ଏଭଳି ଜିଦ୍ ଭିତରେ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି, କାର୍ଯ୍ୟ ପରାମର୍ଶଦାତା ବୈଠକରେ ଏନେଇ ଦିନ ଧାର୍ଯ୍ୟ ହେବ। ତାପରେ ଗୃହ କାମ ସ୍ୱାଭାବିକ ହୋଇଛି। ଆଉ ଏହାରି ଭିତରେ ଅର୍ଥମନ୍ତ୍ରୀ 6014 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି।
ପ୍ରଥମ ଦିନରୁ ହିଁ ବହିଲା ଗରମ ହାୱା। ଶୀତ ଅଧିବେଶନର ପ୍ରଥମ ଦିନରେ ଚାଲିଲା ହୋହଲ୍ଲା ଓ ମୁଲତବୀ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ପକ୍ଷରୁ ମାତ୍ର ଗୋଟିଏ ମିନିଟ୍ ହଟ୍ଟଗୋଳ ହୋଇଛି କି ନାହିଁ, ସିଧା ଦିନ 3ଟା ଯାଏଁ ଗୃହ ମୁଲତବୀ ହୋଇଥିଲା। ବିଧାନସଭା ଆରମ୍ଭରେ ଦିବଂଗତ ନେତାଙ୍କ ଉପରେ ଆସିଥିବା ଶୋକ ପ୍ରସ୍ତାବ ପାରିତ ପରେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ। କିନ୍ତୁ ପ୍ରଶ୍ନକାଳ ବାତିଲ କରି ଜାପାନିଜ୍ ଏନ୍ସେଫାଲାଇଟିସ୍ ଉପରେ ଆଲୋଚନା ପାଇଁ ଅଡ଼ି ରହିଥିଲେ ବିରୋଧୀ। ଏ ବାବଦରେ ଦିଆଯାଇଥିବା ମୋସନକୁ ବାଚସ୍ପତି ଗ୍ରହଣ କରିବାକୁ ବିରୋଧୀ ଜିଦ୍ କରିଥିଲେ। ବାଚସ୍ପତି ଏହାକୁ ଗ୍ରହଣ ନ କରି ପ୍ରଶ୍ନକାଳ ଚାଲୁ ରଖିବାକୁ କହିବାରୁ ହଟ୍ଟଗୋଳ ବଢ଼ିଥିଲା। ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କ ଟେବୁଲ ନିକଟକୁ ଚାଲି ଆସିଥିଲେ। ଦିନ 3ଟା ପରେ ମଧ୍ୟ ଗୃହରେ ସେଇ ଏକା ଅବସ୍ଥା ଦେଖିବାକୁ ମିଳିଥିଲା। ବିଧାନସଭା ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି। ଶାସକ ବିଜେଡିର ଯୁକ୍ତି, ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ।
ଯେହେତୁ ଇଏ ଅତ୍ୟନ୍ତ ଜରୁରୀ, ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟରେ ଆଲୋଚନା ହଉ, ଏ ଅନୁରୋଧ ମୁଁ କରିଥିଲି ବାଚସ୍ପତିଙ୍କୁ, ସେ ତାକୁ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ବିରୋଧୀ ଦଳ ପ୍ରତିବାଦ କରିବା ପାଇଁ ବାଧ୍ୟ ହୋଇଥିଲା।
କିନ୍ତୁ ଦୁର୍ଭାଗ୍ୟ, ବିଭିନ୍ନ କାରଣରୁ ଏଇଭଳି ଗୃହର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲେ ମନରେ ମାନସିକ ଯନ୍ତ୍ରଣା ଦେଖାଦିଏ। ଆଜିର ଯେଉଁ ସ୍ଥିତି ଥିଲା, ପ୍ରଶ୍ନକାଳ ଆରମ୍ଭ ହେବାର ପରେ ପରେ ପ୍ରଶ୍ନକାଳ ହେଇଥିଲେ ଭଲ ହେଇଥାନ୍ତା।
ସରକାର ସବୁ କ୍ଷେତ୍ର ପାଇଁ ପ୍ରସ୍ତୁତ ଅଛନ୍ତି ଯେକୌଣସି ଆଲୋଚନା କରିବା ପାଇଁ, କିନ୍ତୁ ବିଧି ବ୍ୟବସ୍ଥା ଭିତରେ ହେବା ଦରକାର। ଆଉ କୋଶ୍ଚିନ୍ ଆୱାରକୁ ବାତିଲ କରିକିରି ଯୋଉ ମାନ୍ୟବର ବିରୋଧୀ ଦଳ ନେତା ଯୋଉ ଦାବି କଲେ, ଏହା ଧର୍ମକୁ ଆଖିଠାର ବ୍ୟତୀତ ଆଉ କିଛି କଥା ନୁହଁ।
ସେପଟେ ସେହି ହଟ୍ଟଗୋଳ ଭିତରେ ଆଜି ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ରାଜ୍ୟ ସରକାର। ମୋଟ 6014 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଯୋଜନା ବାବଦରେ 5150 କୋଟି 94 ଲକ୍ଷ ଏବଂ ଅଣଯୋଜନା ବାବଦରେ 796 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
6014 କୋଟି 5 ଲକ୍ଷ ଟଙ୍କାର ନିଟ୍ ବ୍ୟୟବରାଦ 2016-17 ଆର୍ଥିକ ବର୍ଷ ପାଇଁ ଉଦ୍ଦିଷ୍ଟ। ଅତିରିକ୍ତ ବଜେଟରେ ଅଣଯୋଜନା କ୍ଷେତ୍ରରେ 795 କୋଟି 97 ଲକ୍ଷ ଟଙ୍କା, ଯୋଜନା କ୍ଷେତ୍ରରେ 5150 କୋଟି 94 ଲକ୍ଷ ଟଙ୍କା, କେନ୍ଦ୍ର ଯୋଜନା କ୍ଷେତ୍ରରେ 62 କୋଟି 31 ଲକ୍ଷ ଟଙ୍କା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କ୍ଷେତ୍ରରେ 4 କୋଟି 83 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
ଶୀତ ଅଧିବେଶନର ପ୍ରଥମ ଦିନରୁ ହିଁ ବିରୋଧୀ ଜାପାନୀ ଜ୍ୱର ପ୍ରସଙ୍ଗ ଉଠାଇ ଗୃହର ତାତିକୁ ଅନୁଭୂତ କରାଇଛନ୍ତି। ବିରୋଧୀଙ୍କ ପାଖରେ ଆହୁରି ଅନେକ ପ୍ରସଙ୍ଗ ରହିଛି, ତେଣୁ ସବୁଦିନ ଏମିତି ହଙ୍ଗାମା ହେବା ଦେଖାଗଲାଣି। ବିଧାନସଭାରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ଦୁର୍ଗା ଓ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।